ମ୍ୟାଡ଼ାମ୍ ଆସିଛି। ମୋ ସ୍ୱାମୀ ଯେହେତୁ ଗୋଟେ ଡିଜାବିଲିଟି ଅଛନ୍ତି, ଆଜିକି 12 ବର୍ଷ ହେଲା ସେ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମୋତେ ଏପର୍ଯ୍ୟନ୍ତ ମିଳିଲାନି। ମୁଁ ଯେତେବେଳେ ବିଡ଼ିଓ ସାଙ୍ଗ ପାଖକୁ ଆସିକି କମ୍ପ୍ଲେନ୍ କଲି 4-5 ଥର, ସବ୍ କଲେକ୍ଟର ସାଙ୍ଗ ପାଖକୁ ବି ଯାଇଛି, ଢେଙ୍କାନାଳ କଲେକ୍ଟର ସାଙ୍ଗ ପାଖକୁ ଯାଇଛି। ଯେତେବେଳେ ଗଲେ ସେ କହୁଛନ୍ତି ଲିଷ୍ଟରେ ତୁମର ନାଁ ନାହିଁ। ତ ସାଙ୍ଗ ଯେତେବେଳେ ପଚାରିଲେ, ସାର୍ ମୋ ଲିଷ୍ଟରୁ ନାଁଟା କୁଆଡ଼େ ଯାଉଛି? ନା ତୁମର ତ ନାଁ ନାହିଁ, ଆମେ କେଉଁଠୁ ଘର ଆଣିକି ଦେବୁ? ତାପରେ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ହଁ ମା ପାଇଯିବ, କିନ୍ତୁ 5 ଆଜି 3 ଅମଳର ସରପଞ୍ଚ ଗଲେଣି ପଛେ ଏପର୍ଯ୍ୟନ୍ତ ଘରଟେ ମୁଁ ପାଉନି। ତ ମୁଁ ସାର୍ କହିଲି 5-10 ହଜାର ଲାଞ୍ଚ ନେଲେ ଆପଣ ମୋତେ ଘର ଦେବେ କି? ଏମିତି ଯଦି କହୁଛନ୍ତି ସାର୍, ମୋ ପାଖେ ତ ଲାଞ୍ଚ ଦେବା ପାଇଁ ବି ଟଙ୍କାଟେ ବି ନାହିଁ। ମୁଁ ଖାଲି ପ୍ରଶାସନକୁ କହୁଛି ମୋତେ ଘର ଖଣ୍ଡେ ନିହାତି ବହୁତ ଜୋରେ। ମୁଁ ଗୋଟେ ଭଙ୍ଗା ଟିଣ ଛପର ଘରେ ରହିଛି ମୋ ସ୍ୱାମୀକୁ ଧରିକି। ମୁଁ କେମିତି ଘର ଖଣ୍ଡେ ପାଇବି? ସେଇ ଜାଗାକୁ କେଉଁ ଜାଗାକୁ ଗଲେ ଘର ଖଣ୍ଡେ ପାଇବି, ମୋତେ ସଠିକ୍ ଉତ୍ତର ଆପଣମାନେ ବତାନ୍ତୁ। ମୁଁ ସେଠାକୁ ବି ଯିବା ପାଇଁ ରେଡ଼ି ଅଛି। ମୁଁ ମ୍ୟାଡ଼ାମ୍ ଆସିଛି। ମୋ ସ୍ୱାମୀ ଯେହେତୁ ଗୋଟେ ଡିଜାବିଲିଟି ଅଛନ୍ତି, ଆଜିକି 12 ବର୍ଷ ହେଲା ସେ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମୋତେ ଏପର୍ଯ୍ୟନ୍ତ ମିଳିଲାନି। ମୁଁ ଯେତେବେଳେ ବିଡ଼ିଓ ସାଙ୍ଗ ପାଖକୁ ଆସିକି କମ୍ପ୍ଲେନ୍ କଲି 4-5 ଥର, ସବ୍ କଲେକ୍ଟର ସାଙ୍ଗ ପାଖକୁ ବି ଯାଇଛି, ଢେଙ୍କାନାଳ କଲେକ୍ଟର ସାଙ୍ଗ ପାଖକୁ ଯାଇଛି। ଯେତେବେଳେ ଗଲେ ସେ କହୁଛନ୍ତି ଲିଷ୍ଟରେ ତୁମର ନାଁ ନାହିଁ। ତ ସାଙ୍ଗ ଯେତେବେଳେ ପଚାରିଲେ, ସାର୍ ମୋ ଲିଷ୍ଟରୁ ନାଁଟା କୁଆଡ଼େ ଯାଉଛି? ନା ତୁମର ତ ନାଁ ନାହିଁ, ଆମେ କେଉଁଠୁ ଘର ଆଣିକି ଦେବୁ? ତାପରେ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ହଁ ମା ପାଇଯିବ, କିନ୍ତୁ 5 ଆଜି 3 ଅମଳର ସରପଞ୍ଚ ଗଲେଣି ପଛେ ଏପର୍ଯ୍ୟନ୍ତ ଘରଟେ ମୁଁ ପାଉନି। ତ ମୁଁ ସାର୍ କହିଲି 5-10 ହଜାର ଲାଞ୍ଚ ନେଲେ ଆପଣ ମୋତେ ଘର ଦେବେ କି? ଏମିତି ଯଦି କହୁଛନ୍ତି ସାର୍, ମୋ ପାଖେ ତ ଲାଞ୍ଚ ଦେବା ପାଇଁ ବି ଟଙ୍କାଟେ ବି ନାହିଁ। ମୁଁ ଖାଲି ପ୍ରଶାସନକୁ କହୁଛି ମୋତେ ଘର ଖଣ୍ଡେ ନିହାତି ବହୁତ ଜୋରେ। ମୁଁ ଗୋଟେ ଭଙ୍ଗା ଟିଣ ଛପର ଘରେ ରହିଛି ମୋ ସ୍ୱାମୀକୁ ଧରିକି। ମୁଁ କେମିତି ଘର ଖଣ୍ଡେ ପାଇବି? ସେଇ ଜାଗାକୁ କେଉଁ ଜାଗାକୁ ଗଲେ ଘର ଖଣ୍ଡେ ପାଇବି, ମୋତେ ସଠିକ୍ ଉତ୍ତର ଆପଣମାନେ ବତାନ୍ତୁ। ମୁଁ ସେଠାକୁ ବି ଯିବା ପାଇଁ ରେଡ଼ି ଅଛି। ମୁଁ ମ୍ୟାଡ଼ାମ୍ ଆସିଛି। ମୋ ସ୍ୱାମୀ ଯେହେତୁ ଗୋଟେ ଡିଜାବିଲିଟି ଅଛନ୍ତି, ଆଜିକି 12 ବର୍ଷ ହେଲା ସେ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମୋତେ ଏପର୍ଯ୍ୟନ୍ତ ମିଳିଲାନି। ମୁଁ ଯେତେବେଳେ ବିଡ଼ିଓ ସାଙ୍ଗ ପାଖକୁ ଆସିକି କମ୍ପ୍ଲେନ୍ କଲି 4-5 ଥର, ସବ୍ କଲେକ୍ଟର ସାଙ୍ଗ ପାଖକୁ ବି ଯାଇଛି, ଢେଙ୍କାନାଳ କଲେକ୍ଟର ସାଙ୍ଗ ପାଖକୁ ଯାଇଛି। ଯେତେବେଳେ ଗଲେ ସେ କହୁଛନ୍ତି ଲିଷ୍ଟରେ ତୁମର ନାଁ ନାହିଁ। ତ ସାଙ୍ଗ ଯେତେବେଳେ ପଚାରିଲେ, ସାର୍ ମୋ ଲିଷ୍ଟରୁ ନାଁଟା କୁଆଡ଼େ ଯାଉଛି? ନା ତୁମର ତ ନାଁ ନାହିଁ, ଆମେ କେଉଁଠୁ ଘର ଆଣିକି ଦେବୁ? ତାପରେ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ହଁ ମା ପାଇଯିବ, କିନ୍ତୁ 5 ଆଜି 3 ଅମଳର ସରପଞ୍ଚ ଗଲେଣି ପଛେ ଏପର୍ଯ୍ୟନ୍ତ ଘରଟେ ମୁଁ ପାଉନି। ତ ମୁଁ ସାର୍ କହିଲି 5-10 ହଜାର ଲାଞ୍ଚ ନେଲେ ଆପଣ ମୋତେ ଘର ଦେବେ କି? ଏମିତି ଯଦି କହୁଛନ୍ତି ସାର୍, ମୋ ପାଖେ ତ ଲାଞ୍ଚ ଦେବା ପାଇଁ ବି ଟଙ୍କାଟେ ବି ନାହିଁ। ମୁଁ ଖାଲି ପ୍ରଶାସନକୁ କହୁଛି ମୋତେ ଘର ଖଣ୍ଡେ ନିହାତି ବହୁତ ଜୋରେ। ମୁଁ ଗୋଟେ ଭଙ୍ଗା ଟିଣ ଛପର ଘରେ ରହିଛି ମୋ ସ୍ୱାମୀକୁ ଧରିକି। ମୁଁ କେମିତି ଘର ଖଣ୍ଡେ ପାଇବି? ସେଇ ଜାଗାକୁ କେଉଁ ଜାଗାକୁ ଗଲେ ଘର ଖଣ୍ଡେ ପାଇବି, ମୋତେ ସଠିକ୍ ଉତ୍ତର ଆପଣମାନେ ବତାନ୍ତୁ। ମୁଁ ସେଠାକୁ ବି ଯିବା ପାଇଁ ରେଡ଼ି ଅଛି।